କହଁର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆସିକରି ପହଞ୍ଚି ଯାଇଛୁ ଆମେ କହଁର ଟିଭି ଟିମ୍ ଗୋଟେ ଏନ୍ତା ଜାଗାକେ, ଯେନ୍ ଜାଗାରେ କି ଆପଣମାନେ ଜାନିଥାଇ ବି ପାରନ୍। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡିଭଟା ଗ୍ରାମ ପଞ୍ଚାୟତ ଚଣ୍ତିଭଟା ଗାଁନେ ସବୁ ବଛର ମିତାର ଇ ବଛର ଭିଲ୍ ଆଜ୍ 3/2/2023 ଶୁକ୍ରବାର ଦିନ 24 ପ୍ରହରୀ ନାମଯଜ୍ଞ ଶୁଭ ଆରମ୍ଭ ହେଇଯାଇଛି, ଯେନ୍ଟାକି ଆପଣମାନେ ଆଜ୍ ପହଲା ଦିନର କେତେଟା ଦୃଶ୍ୟ ଦେଖବାର୍କେ ପାଇବେ, ଯେନ୍ଟାକି ଆପଣମାନଙ୍କୁ ଆମେ ଆଜ୍ ଦେଖବାର୍କେ ଚେଷ୍ଟା କରମୁ। ଇନୁ ପୁରଖା ଦିନୁ ଚାଲି ଆସିଛେ ଯେନ୍ ସବୁ ରୀତିନୀତି ପରମ୍ପରା, ସେ ସବୁ ରୀତିନୀତି ପରମ୍ପରାକେ ଦୁହରେଇ କରି ସବୁ ବର୍ଷେ ଇ ଗାଁର ଭକତମାନେ ଇ ଗାଁର ମଝାଖୁଲି ଯେନ୍ ସବୁ ନାମଯଜ୍ଞ 24 ପ୍ରହରୀ କରସନ୍, ସେ ନାମଯଜ୍ଞ ଇ ବଛରଟା ମୂଲ କରାହେଇଛେ, ଯେନ୍ଟାକି ଆପଣମାନେ ଏଛିନି ସ୍କ୍ରିନ୍ରେ ଦେଖିପାରୁଛନ୍। ଇ ବଛର ଯେନ୍ ଅଛନ୍ ପୂଜା କମିଟିର ମୁଖିଆ, ତାଙ୍କର ମୁହଁନୁ ଚାଲୁନ୍ ଶୁଣମା ଇ ବଛରର ପୂଜା ବାବଦତି କେନ୍ କେନ୍ ପାର୍ଟି ଆସୁଛନ୍, କାଣା କରୁଛନ୍, କାଣା ସବୁ ସଜେସନ୍ କରାହେଇଛେ। ତ ଚାଲୁନ୍ ଶୁଣମା ତାଙ୍କର ମୁହଁନୁ ସିଧାସଳଖ।
ମୋର୍ ନାଁ ନରେନ୍ଦ୍ର ନାୟକ ଆଉ ଚଣ୍ଡିଭଟା।
ଆମର ଯେନ୍ ଚଣ୍ଡିଭଟାରେ ଯେନ୍ ନାମଯଜ୍ଞ ହଉଛେ, ଏଇଟା କେତେ ପ୍ରହରୀ ହେଉଛି ଆଉ କେତେ ଦିନ ଏଇଟା କରି ଆସୁଛନ୍ ଆଉ ଏଟାର ବିଧି ପରମ୍ପରା କାଣା ରହୁଛି?
ବିଧି ପରମ୍ପରା ବେଲେ ଆମେ ତ 24 ପ୍ରହରୀ ନାମଯଜ୍ଞ କରୁଛୁ। ଖାଲି ଗତ ବର୍ଷ ଲକଡାଉନ୍ ଥିଲା ବୋଲିକିରି 16 ପ୍ରହରୀରେ ବନ୍ଦ କରି ଦିଆହେଲା। ଆଉ ଏଇଟା 98 ବର୍ଷ ପୂର୍ତ୍ତି ହେଇଗଲା, ଆମର ପୂର୍ବପୁରୁଷରୁ କରି ଆସୁଛନ୍। ଆଉ ଯଜ୍ଞଟା ଆମର୍ ଗାଁ ଭାଇଚାରାକେ ନେଇକରି ସମସ୍ତେ ଯାଇକରି ଆମର୍ ବନ୍ଧୁ ବାନ୍ଧବ ଝି ବେଟି ଯେନ୍ମାନେ ବି ଅଛନ୍, ସମସ୍ତେ ଯଜ୍ଞକେ ଆସନ୍। ଆଉ ଯଜ୍ଞ ଆମର ଗୋଟେ ପ୍ରଥା ଏ, ପରମ୍ପରା ଏ, ଏନ୍ତା ଭାବିକରି ଆମେ ଗାଁରେ ଆମର୍ ସବୁଠୁ ବଡ଼ ଆମର୍ ପର୍ବ ହଉଛେ ନାମଯଜ୍ଞ। ନାମଯଜ୍ଞ ହଉଛେ ମୁଖ୍ୟ। ତ ନାମଯଜ୍ଞ ଯଦି ଯେନ୍ ବର୍ଷ ନି ହେବା, ବିପଦ ଆପଦ ଅନେକ କଥା ଘଟବା ବୋଲିକରି ଆମର୍ ପୂର୍ବପୁରୁଷମାନେ କହିକରି ଯାଇଛନ୍। ଆଉ ଆମେ ନିୟମ ନୀତି ନିୟମରେ ସବେ ମାନିକରି 4 ଦିନ ଚଲସୁଁ। ଆଜି କଲଶ ଯାତ୍ରା ଥିଲା, ଆଜି ଷ୍ଟାର୍ଟ ହେଲା। ଇହାଦେ 2:20କେ ଆମର୍ ନାମ ଧରା ହେବା। ଆଉ ଏଥିରେ ଆଜିରୁ 11ଟା ଦଲ, କୀର୍ତ୍ତନ ଦଲ ଆମର୍ ଭାଗ ନେଇଛନ୍। ସେଥି ଭିତରେ ବରଗଡ଼ ସାଇଡ଼ରୁ ଆସୁଛନ୍ ଆମର୍ ସୁଖପାଲି, ବାଘବାଡ଼ି, ଜୁଖିପାଲି, କୁଠୁଲ୍ଲା, ତାପରେ ଆମର୍ ଆସିଗଲେ କୁଶଗାଁ, ଚିରୋଲି, ଅନ୍ତରଝୋଲା, ଚଣ୍ଡିଭଟା ତିନିଟା ଦଲ ଆଉ ଅଡ଼ାପାଣିର ଗୋଟେ ମହିଳା ଦଲ। ଏନ୍ତା କରି ତିନିଟା ମହିଳା ଦଲ ଅଛନ୍, ରଙ୍ଗୀନ ଦଲ ତିନିଟା, ଆଉ ବାକି ଉଦଣ୍ଡ।
ହରି ଜୟ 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 ଜୟ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ